ଏଣିକି ଆଦିବାସୀଙ୍କୁ ମିଳିବ ତାଙ୍କର ଖାଦ୍ୟ ଶସ୍ୟର ଉଚିତ ମୂଲ୍ୟ। ମାଣ୍ଡିଆ ବିକ୍ରି କରିବାକୁ ହଟହଟା ହେବେନି ଚାଷୀ, କାରଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହୋଇଛି ମାଣ୍ଡିଆ ମଣ୍ଡି। 3150 ଟଙ୍କା ପ୍ରତି କ୍ୱିଣ୍ଟାଲ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରିବେ ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ, କୃଷି ସଚିବ ପ୍ରମୁଖ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପହଞ୍ଚି ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛନ୍ତି।
ମଣ୍ଡିରେ ମାଣ୍ଡିଆ ବିକିଲେ ଚାଷୀ। ପୂର୍ବରୁ ହାଟ ବଜାର କିମ୍ବା ଦଲାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ କଷ୍ଟ ଉପାର୍ଜିତ ମାଣ୍ଡିଆ ଶାଗମାଛ ଦରରେ ବିକ୍ରି ହେଉଥିଲା। ଏବେ କିନ୍ତୁ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର ସୁବିଧା ପାଇଛନ୍ତି ଚାଷୀ। ପ୍ରତି କିସମର ଏଫ୍ଏକ୍ୟୁ ମାନର ମାଣ୍ଡିଆ ଦରକୁ 3150 ଟଙ୍କା ପ୍ରତି କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଥିବା ବେଳେ ଦୂର ଦୂରାନ୍ତରୁ ଘୋଡ଼ା ପିଠିରେ ମାଣ୍ଡିଆ ବୋହି ଆଣିଥିଲେ ଚାଷୀ। ଆଉ ପ୍ରଥମ ଦିନରେ 200 କ୍ୱିଣ୍ଟାଲ ମାଣ୍ଡିଆ ବିକିଥିଲେ ସ୍ୱାଭିମାନ ଅଞ୍ଚଳର ଚାଷୀ। ଧାନ ପରି ମାଣ୍ଡିଆର ମଧ୍ୟ ଅନେକ କିସମ ରହିଛି। ମାଲକାନଗିରି ଜିଲ୍ଲାରେ ବିଶେଷ କରି ବଡ଼ ମାଣ୍ଡିଆ, ସାନ ମାଣ୍ଡିଆ, ଭୌରବୀ, ନାଲି ମାଣ୍ଡିଆ ପରି 5 ପ୍ରକାର ମାଣ୍ଡିଆ ଚାଷ କରନ୍ତି ଚାଷୀ। ଆଉ ଏହା ହେଉଛି ଆଦିବାସୀଙ୍କ ପାରମ୍ପରିକ ଫସଲ। ତେଣୁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମଣ୍ଡିର ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଆମେ ଖୁଚୁରା ଦୋକାନରେ ବିକୁଥିଲୁ, ଆମର ଏମିତି ମାଣ୍ଡି ଫାଣ୍ଡି କିଛି ନଥିଲା ସେତେବେଳେ, ଆମକୁ ମାଣ୍ଡି ଆମକୁ ଜଣା ନଥିଲା, ସେଥିପାଇଁ ବୋଲି ଆମେ ଖୁଚୁରା ଦୋକାନରେ ବିକୁଥିଲୁ। ଆଉ ଆମ ଜମିରେ ହେବ ଗୋଟେ 5 କୁଇଣ୍ଟାଲ ହେବ, ଆଉ 2 ଏକରରେ କରାହେଇଛି। ମାଣ୍ଡି ଖୋଲିବାରୁ ଆମେ ଟିକେ ସୁବିଧା ହେବ ବୋଲି ଆମେ ଆଗକୁ ଆମକୁ ଜଣା ପଡୁଛି। ଆଉ
ଆମର ମାଣ୍ଡିଆ ଜମି ଲଗେଇବାର କେତେ ଆର ଗୋଟେ 3 କୁଇଣ୍ଟାଲ ମାଣ୍ଡିଆ ଅଛି ଚାଷ କରିଅଛି। ଆଗେ ଚିତ୍ରକୋଣ୍ଡା ମାର୍କେଟରେ ବିକିଥିଲୁ, ଏବେ ମୁଣ୍ଡି ହେଲା, ମୁଣ୍ଡିରେ ବିକିବୁ। ଆମେ ଗୋଟେ 3 ଏକର ଜମିରେ ଚାଷ କରିଅଛୁ। ମୁଣ୍ଡି ଖୋଲିଲା ଭଲ ହେଲା।
ଚଳିତ ବର୍ଷ କେବଳ ସ୍ୱାଭିମାନ ଅଞ୍ଚଳରୁ ପ୍ରାୟ 2000 ମାଣ୍ଡିଆ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସାରା ଜିଲ୍ଲାରେ ଏବେ ବି ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଆଉ ସାରା ଜିଲ୍ଲାରେ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଭିନ୍ନ ଭିନ୍ନ 26ଟି ସ୍ଥାନରେ ମଣ୍ଡି ଆୟୋଜନ କରି ଚଳିତ ବର୍ଷ 20,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ପାହାଡ଼ିଆ ଇଲାକାରେ ଅଧିକ ପରିମାଣର ମାଣ୍ଡିଆ ଉତ୍ପାଦନ ହେଉଥିବାରୁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ସହ କୃଷି ସଚିବ, କୃଷି ନିର୍ଦ୍ଦେଶକ ଓ ମିଲେଟ୍ ମିଶନର ଅଧିକାରୀ ପ୍ରମୁଖ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛନ୍ତି।
ସେମାନଙ୍କର ଉତ୍ପାଦିତ ଶସ୍ୟ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ, ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ମାଣ୍ଡିଆ କ୍ୱିଣ୍ଟାଲ ପିଛା 3150 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାଙ୍କଠୁ କିଣାଯିବ, ଯାହାଫଳରେ କି ମଧ୍ୟସ୍ଥିମାନେ କମ୍ ପଇସାରେ ନେଉଥିଲେ, ସେମାନେ ଉଚିତ ମୂଲ୍ୟ ପାଉନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଲେଟ୍ ମିଶନ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ, ଏହା ହେଉଛି ତାର ଏକ ଅଂଶବିଶେଷ।
ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଲୋକ ଗଞ୍ଜେଇ ଚାଷକୁ ନିଜ ରୋଜଗାରର ପନ୍ଥା ଭାବେ ଆପଣାଇଥିଲେ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବାରୁ ଲୋକେ ଏବେ ମାଣ୍ଡିଆ, ହଳଦୀ, ବିରି, ମୁଗ ପରି ଖାଦ୍ୟଶସ୍ୟ ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲୋ, ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।